ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବାଦୀ ପାଲା ଉତ୍ସବ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ବନ୍ଦଲ ଗ୍ରାମରେ 3 ଦିନ ଧରି ଚାଲିଥିବା ବାଦୀପାଲା ଆଜି ଉଦଯାପିତ ହୋଇଯାଇଛି। କୋଇଡ଼ା ଅଞ୍ଚଳରେ କଳା ସଂସ୍କୃତି ଲୁଚି ରହିଥିବା ବେଳେ ବନ୍ଦଲ ଗ୍ରାମର ସନାତନ ଆସ୍ଥା କ୍ଲବ ଲୁଚି ରହିଥିବା କଳା ସଂସ୍କୃତିକୁ ଲୋକଲୋଚନକୁ ସାମ୍ନାକୁ ଆଣିବା ପାଇଁ ଅଣ୍ଟା ଭିଡ଼ିଛି ଆସ୍ଥା କ୍ଲବ। ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତି ହେଉ କିମ୍ବା ଦୋଳ ପୂର୍ଣ୍ଣିମାରେ ଅତି ସୁନ୍ଦର ଭାବରେ ପାଳିବା ସହ କୋଇଡ଼ା ଅଞ୍ଚଳରେ ଲୁଚି ରହିଥିବା କଳା ସଂସ୍କୃତି, ଓଡ଼ିଶୀ ନାଚ, ତ୍ରିନାଥ ମେଳା ଭୋଜନ କିମ୍ବା ପାଲା ପରି କଳାକାରଗୁଡ଼ିକୁ ଲୋକଲୋଚନ ପାଖକୁ ଆଣିଥିବାର ଦେଖିବାକୁ ମିଳିଥାଏ। ଏହିପରି ସନାତନ ଆସ୍ଥା କ୍ଲବ ସବୁ ସମୟରେ ଲୁଚି ରହିଥିବା କଳା ସଂସ୍କୃତି ଗୁଡ଼ିକୁ ଖୋଜି ବାହାର କରୁଥିବା ବେଳେ ସରକାର ଯୋଡ଼ି ସନାତନ ଆସ୍ଥା କ୍ଲବ ବନ୍ଦଲକୁ ଦୃଷ୍ଟି ଦିଅନ୍ତେ, ତାହେଲେ ଆହୁରି ଆଗକୁ ଯାଇପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ନିଖୋଜ ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।